କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାରିଗୋଟି ବନାଞ୍ଚଳକୁ ନେଇ ଆଜି ଦିନିକିଆ ପକ୍ଷୀ ସଂରକ୍ଷଣ ତାଲିମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କୋରାପୁଟ ଏସ୍ସିଏଫ୍ ଉମା ମହେଶଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କୋରାପୁଟ ଡିଏଫ୍ଓ ଅମିତା ରାଣୀ ରାୟ ଯୋଗଦେଇ କର୍ମଚାରୀଙ୍କୁ ପକ୍ଷୀ ଗଣନା ବିଷୟରେ ତାଲିମ ଦେଇଥିଲେ। ଏହି ତାଲିମରେ କେଉଁ ପ୍ରକାରର ପକ୍ଷୀକୁ କି ପ୍ରକାରର ସୁରକ୍ଷା ଦିଆଯିବ ଏବଂ ସେମାନଙ୍କ ବଂଶବୃଦ୍ଧି ହେବ, ଏହି ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ବନାଞ୍ଚଳ ରୋହିତ କୁମାର, ସେମିଳିଗୁଡ଼ାର ତ୍ରିପତି ପଣ୍ଡା, ବଡଲା ବନାଞ୍ଚଳ ଅଧିକାରୀ ବାଦଲ ମହାନ୍ତି ଏବଂ ଲାମତାପୁଟୁ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁ ଏବଂ ଚାରିଗୋଟି ବନାଞ୍ଚଳର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ମୀନହନ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।